ମିହିର ଭାଇକି ତ ବହୁତ ମିସ୍ କରୁଛି। ସତ କଥା କହୁଛି, ଆଜି ଯଦି ମିହିର ଦାସ ଥାଆନ୍ତେ ତାହେଲେ ବ୍ରଜ ସିଂ କାହାକୁ ଡରି ନଥାନ୍ତା। 2024 ଜାନୁଆରୀ 5ରେ ସମୟ କହିବ କିଏ କାହାର ରିଲିଜ୍ ହେବାକୁ ଯାଉଛି ଏବଂ ମୁଁ ଗୋଟେ ଛୋଟ ପ୍ରୟାସ କରିଛି। ନିର୍ଦ୍ଦେଶନାରେ ମୋ ନାଁ ଯାଉଛି ସତ, କିନ୍ତୁ ସତ କହିବାକୁ ଗଲେ ମୁଁ ଗୋଟେ ଡିରେକ୍ଟର ନୁହେଁ। ସମସ୍ତେ ଆମେ ମିଶିକି ଏ ସିନେମାଟି କରିଛୁ। ଆଉ ଏ ସିନେମାର ଆତ୍ମା କହିଲେ ସିଏ ହେଉଛନ୍ତି ମିହିର ଦାସ, କାରଣ ଏ ସିନେମାଟା ସୃଷ୍ଟି ହେଇଥିଲା ମିହିର ଦାସଙ୍କୁ ନେଇକି। ମୋର ଗୋଟେ ଇଚ୍ଛା ଥିଲା, ତେଣୁ ମୋତେ ବି ମିହିର ଭାଇ ବହୁତ ଗାଳି ଦେଇଛି, ତୁ କାହିଁ ସିନେମା କରିବୁ, ତୁ କିଏ, ତୁ କ'ଣ ଡାଇରେକ୍ଟର, ତୁ ଗୋଟେ ଆର୍ଟିଷ୍ଟ, ଠିକ୍ ଅଛି। କିନ୍ତୁ ଗୋଟେ ଇଚ୍ଛା, ଛୋଟ ଛୋଟ କିଛି CD film କରିଥିଲି, ତାପରେ ଇଚ୍ଛା ହେଲା ଗୋଟେ ସିନେମା କରିବା ପାଇଁ, ସେଥିପାଇଁ ଏ ସିନେମାଟି ଆରମ୍ଭ କଲି। ମିହିର ଭାଇ ପୁରା ପ୍ରଥମରୁ ଶେଷ ଯାଏଁକେ ଥିଲେ, କିନ୍ତୁ ସୁଟିଂ ପୂର୍ବରୁ ସିଏ ହାତ ଛାଡ଼ି ଦେଇ ଚାଲିଗଲେ। କିନ୍ତୁ ସେତିକି ଫିଲ୍ ହେଉନାହିଁ ଯେ ସିଏ ମୋ ସାଙ୍ଗରେ ନାହାନ୍ତି ବୋଲି। କାହିଁକି ନା ତାଙ୍କ ପୁଅ ଯିଏକି ଆଜିକା ଡେଟ୍ରେ ହିରୋ ଅମ୍ଳାନ, ସିଏ ମୋ ସିନେମାରେ ଅଛନ୍ତି। ସିଏ ତାଙ୍କୁ ଛାଡ଼ିଦେଲେ ବି ଏ ସିନେମାରେ ଆହୁରି ଅନେକ କଳାକାର ଅଛନ୍ତି, ନୂଆ ପୁରୁଣା। ଅମ୍ଳାନ ଅଛି, ଆମର ଓମ୍ ଅଛି, ସୋନମ ଅଛି, ତୃପ୍ତି ଅଛି। ପୁରୁଣା କଳାକାର ଭିତରେ ଜୟରାମ ସାମଲ, ଅରବିନ୍ଦ, ଦେବୁବ୍ରହ୍ମା, କାଳିଆ, ପ୍ରଜ୍ଞା, ଏସବୁ କମେଡ଼ିଆନ୍ ମାନେ ଅଛନ୍ତି। ଆଉ ଏ ଚଳଚ୍ଚିତ୍ରରେ ଗୋଟେ ନୂଆ କରିକିନା ହାସ୍ୟ ଅଭିନେତ୍ରୀ ଭାବରେ ମିସ୍ ମୋନିକା ମୋନାଲି, ମିସ୍ ମୋନାଲି ସିଏ ବି ଅଛନ୍ତି। ସମସ୍ତେ ସମସ୍ତଙ୍କର କାମ କରିଛନ୍ତି। ତେଣୁ ସମୟ ହିଁ କହିବ କିଏ କାହାର। ଏଇ ଚଳଚ୍ଚିତ୍ରଟି ନାଁ ସହିତ କାହାଣୀ। ତେଣୁ ମିହିର ଭାଇକି ତ ବହୁତ ମିସ୍ କରୁଛି। ସତ କଥା କହୁଛି, ଆଜି ଯଦି ମିହିର ଦାସ ଥାଆନ୍ତେ ତାହେଲେ ବ୍ରଜ ସିଂ କାହାକୁ ଡରି ନଥାନ୍ତା, କାହାକୁ ବି। କାରଣ ପ୍ରତ୍ୟେକ ଦିନ ଆମକୁ ଗୋଟାଏ ଲେଖା ପ୍ରତିବନ୍ଧକ ଆସୁଛି ଏବଂ ଜଗନ୍ନାଥଙ୍କ କୃପାରୁ ସେସବୁ ସଲ୍ଭ ହେଇଯାଉଛି। କାରଣ ଜଗନ୍ନାଥଙ୍କ ନିକଟରୁ ଏ ସିନେମାଟି ଆରମ୍ଭ ହୋଇଥିଲା, ଜଗନ୍ନାଥଙ୍କ ନିକଟରେ ପ୍ରଥମେ ଏ ସ୍କ୍ରିପ୍ଟ ପୂଜା ହେଇଥିଲା, ସେଇଦିନଠୁ ଆଡ଼ଭାନ୍ସ ଦିଆହେଇକି ଏ ସିନେମାଟି ଆରମ୍ଭ ହୋଇଥିଲା। ଏବଂ ମୋର ଭାଗ୍ୟ ଯେ ଜଗନ୍ନାଥଙ୍କ କୃପାରୁ ସେଇ ପୁରୀ ବଡ଼ଦାଣ୍ଡରେ ଆମର ଅଡ଼ିଓ ରିଲିଜ୍ ହେଲା ପ୍ରଥମେ ସେଠି ସେଇ ଜଗନ୍ନାଥଙ୍କ ନିକଟରେ, ତାପରେ ଆଜି ଏଠିକି। ତେଣୁ ସେଇ ଜଗନ୍ନାଥଙ୍କ ନିକଟରେ ମୁଁ ବହୁତ ଆଭାରୀ। ଆଜି ଯଦି ମିହିର ଦାସ ଥାଆନ୍ତେ ତାହେଲେ ମୋର କିଛି ଚିନ୍ତା ନଥାନ୍ତା, କାରଣ ସିଏ ହିଁ ଅଲ୍ ଇନ୍ ଅଲ୍ ଥିଲେ। ନାଇଁ, ବର୍ତ୍ତମାନ ଯେହେତୁ ଦୁର୍ଗାରେ ଗୋଟେ କ୍ୟାରେକ୍ଟର ଏବଂ କେମିତି କହିବି କହରେ ଏଇ ଯେଉଁ କ୍ୟାରେକ୍ଟର କଲା ପରେ ମୁଁ ଏଇ ଚଳଚ୍ଚିତ୍ରରେ ଗୋଟେ ଭିନ୍ନ ଚରିତ୍ର କରିଛି। କମେଡ଼ି ନୁହେଁ, ତଥାପି ତା ଦେହରେ କିଛି ପରିମାଣରେ ମୋର ବି କମେଡ଼ି ଅଛି ଏବଂ ସିରିୟସ୍ ଅଛି, ସବୁ ମିଶିକି ଫେଣ୍ଟା ଫେଣ୍ଟି ହେଇକି ଅଛି। ତେଣୁ ସମୟ ହିଁ କହିବ କିଏ କାହାର ଏବଂ ଲୋକମାନେ ହିଁ ଚିନ୍ତା କରିବେ ଦେଖିଲେ। ତେଣୁ ସମୟ ଠିକ୍ କହୁଛି କି ଭୁଲ କହୁଛି।
ସମସ୍ତଙ୍କୁ ପ୍ରଥମେ ନମସ୍କାର। ସମୟ କହିବ କିଏ କାହାର କାହାଣୀର ନାଁରୁ ଆପଣମାନେ ଜାଣିଥିବେ ଯେ ଏହା ଏକ ଓଡ଼ିଆ କାହାଣୀ। ମୁଁ ଏବେ କହୁଥିଲି ଯେ ବହୁ ବର୍ଷ ପରେ ଓଡ଼ିଶାରେ ଏମିତି ଗୋଟେ ଟାଇଟଲ୍ ଆସିଛି, ସମୟ କହିବ କିଏ କାହାର। ଆଗରୁ ଯେମିତି ଥିଲା ସମୟ ବଡ଼ ବଳବାନ, ପୁଅ ମୋର କଳା ଠାକୁର, ତ ସେମିତି ଗୋଟେ ନୂଆ ସିନେମା, ନୂଆ ତ ସିନେମା ନୁହଁ, ଚିରାଚରିତ କାହାଣୀ କିନ୍ତୁ ନୂଆ ଫ୍ଲେଭରରେ ଆସୁଛି, ସମୟ କହିବ କିଏ କାହାର। ବ୍ରଜ ଭାଇ ତାଙ୍କ ଡିରେକ୍ସନ୍ ବହୁତ ଭଲ। ଯେତେବେଳେ ଆମେ ୟୁଟ୍ୟୁବରେ ବି କାମ କରୁ, ସେ ମୋତେ ସବୁ କଥାରେ ଗାଇଡ଼ କରନ୍ତି ଯେ ଏଇଟା ଏମିତି ସୁଟିଂ କରିବା, ସେଇଟା ସେମିତି ସୁଟିଂ କରିବା। ଯେଉଁ 2-3ଟି ଭିଡ଼ିଓ ମୁଁ ତାଙ୍କ ସହିତ କରିଛି, ବହୁତ ଭଲ ଆର୍ଟିଷ୍ଟ ଏବଂ ଆପଣମାନେ ହିଁ ବହୁତ ସାରା ଭଲ ପାଇବା ଦେଇଛନ୍ତି ସେ ଭିଡ଼ିଓକୁ। ତ ସେମିତି ଗୋଟେ ସବୁଠୁ ବଡ଼ କଥା ହେଲା ସମୟ କହିବ କିଏ କାହାର ସିନେମାକୁ ବି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଜାନୁଆରୀ 5 ତାରିଖରେ ରିଲିଜ୍ ହେଉଛି, ଆପଣମାନେ ନିହାତି ଭାବରେ ହଲ୍କୁ ଆସନ୍ତୁ, ଓଡ଼ିଆ ସିନେମାକୁ ଆପଣମାନେ ପ୍ରୋତ୍ସାହନ ଦିଅନ୍ତୁ। ଓଡ଼ିଆ ସିନେମା ଆଗକୁ ବଢ଼ିଲେ ଆମ ଓଡ଼ିଆର ଟେକ ରହିବ। ଆଉ ସବୁଠୁ ବଡ଼ କଥା ହେଲା ବହୁତ ଖୁସି ଲାଗିବ ଗୋଟେ କଳାକାର ପରିଶ୍ରମ କରେ ଆପଣମାନେ ହଲ୍କୁ ଆସିବା ପାଇଁ। ଆମେ ଛୋଟ ଛୋଟ କଥାରେ ପରିଶ୍ରମ କରୁ, କି ଗୋଟେ ଡିରେକ୍ଟର କି ଗୋଟେ ମ୍ୟୁଜିକ୍ ଡିରେକ୍ଟର ଛୋଟ ଛୋଟ ଜାଗାରେ ପରିଶ୍ରମ କରନ୍ତି ଯେ ଆମ ସିନେମାଟା ଭଲ ହେବା ଦରକାର। ମୁଁ ବୁଝୁଛି ଯେ ଆପଣମାନେ ରାଗିଯାଆନ୍ତି କେତେବେଳେ କପି ହୁଏ, ମାନୁଛି କପି ହୁଏ, କିନ୍ତୁ ବହୁତ ସିନେମା ଅଛି କପି ହୁଏନି। ଗୋଟେ ମାଛ ପଚିଗଲେ ପୋଖରୀରେ ସବୁ ମାଛ ପଚା ବୋଲିକି ଲୋକ କହିଦିଅନ୍ତି, କିନ୍ତୁ ସେ କଥା ନୁହେଁ। ଆପଣମାନେ ଥରେ ଆସିକି ସମୟ କହିବ କିଏ କାହାର ସିନେମାଟିକୁ ଦେଖନ୍ତୁ। ବ୍ରଜ ଭାଇଙ୍କୁ ଆପଣଙ୍କ ଭଲ ପାଇବା ଯେମିତି ସେତେବେଳୁ ଥିଲା, ଏବେ ଆଉ ଥରେ ଭଲ ପାଇବା ଦିଅନ୍ତୁ। ଭଲ ପାଇବା ତ ଆପଣମାନଙ୍କର ସବୁବେଳେ ଅଛି, କିନ୍ତୁ ଆହୁରି ବହୁତ ସାରା ଭଲ ପାଇବା, ମାନେ ଜାବୁଡ଼ିକି ଧରନ୍ତୁ। ସିନେମାଟି ହିଟ୍ ହେଉ, କମର୍ସିଆଲ ହିଟ୍ ହେଉ, ଏହା ଭଗବାନ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ଏତିକି କହି ମୁଁ ମୋର ଶେଷ ନିଶ୍ୱାସ ତ୍ୟାଗ କରୁଛି। ଜୟ ଜଗନ୍ନାଥ।
ଫାଷ୍ଟ କହିବି ଭଗବାନଙ୍କୁ, ଜୟ ଜଗନ୍ନାଥକୁ, ଜୟ ଜଗନ୍ନାଥ। ଭଗବାନଙ୍କ ପାଇଁ ଯାହା ହେଇଛି ମୋର ଆଜି। ମୁଭି ମୁଁ ବହୁତ ଟ୍ରାଏ କରିଛି, ଗୁଡ଼ାଏ ମୁଭି ବି କିଛି ରିଲିଜ୍ ହେଇନି। ଯେହେତୁ ଏଇଟା ମୋର ରିଲିଜ୍ ହେଇଛି, ମୋ ଫାଷ୍ଟ ବି ବହୁତ ଖୁସି ଅଛି। ସେକେଣ୍ଡ ହେଲା, ଦେଖନ୍ତୁ, ଏଇଟା ହେଉଛି ଗୋଟେ ଫ୍ୟାମିଲି ଡ୍ରାମା। ବାପା, ମା, ଭାଇ, ଭଉଣୀ ସମସ୍ତେ ଦେଖିପାରିବେ। ଯେମିତିକି ଆମେ ଆଜିକାଲି ଜେନେରେସନରେ ଯେତେବେଳେ ବାହାରେ ରହୁଛନ୍ତି, ବାପା ମାଆକୁ ଭୁଲି ଯାଆନ୍ତି। ଆପଣ ସେ ମୁଭିଟା ଦେଖିଲା ପରେ ବାପା ମାଆକୁ ଫିଲ୍ କରିପାରିବେ କି ବାପା ମୋର, ମା ମୋର, ଭଉଣୀ ମୋର, ଭାଇ, ସେଟା ଫିଲ୍ କରିପାରିବେ। ସେକେଣ୍ଡ ହେଲା, ମୋ ଅପୋଜିଟ୍ରେ ଅମ୍ଳାନ ଅଛନ୍ତି, ଓମକାର ଅଛନ୍ତି, ଦୁଇ ଜଣ ଯାକ ବହୁତ କୋପରେଟିଭ୍। ଆଉ ଅମ୍ଳାନ ମୋର ବଚପନର କ୍ରସ୍ ଥିଲେ, ଆଉ ଓମକାର ତ ମୋର ଫ୍ରେଣ୍ଡ ଥିଲା। ତ ଦୁଇ ଜଣ ଯାକ ସହିତ କାମ କରି ମୋତେ ବହୁତ ଖୁସି ଲାଗିଛି। ବ୍ରଜ ସାର୍ଙ୍କୁ thank you କହିବି କି ବ୍ରଜ ସାର୍ ପାଇଁ ମୁଁ ଏ ଫିଲ୍ମଟା କରିଛି। ବ୍ରଜ ସାର୍ ଯେତେବେଳେ ମୋ ଫଟୋ ଦେଖିଥିଲେ ଫାଷ୍ଟ, ମୋତେ ଦେଖିକି ଷ୍ଟୋରି ଲେଖିଥିଲେ। ସେଥିପାଇଁ ମୋତେ ବହୁତ ଧନ୍ୟବାଦ କି ମୋ ପାଇଁ ଜିନିଷଟା ହେଇଛି ଆଣ୍ଡ ଫିଲ୍ଅପ୍ ହେଇଗଲା ତାଙ୍କର ଡ୍ରିମ୍ ବ୍ରଜ ସାର୍ଙ୍କର। ରମେଶ ସାର୍ ବି ବହୁତ କରିଛନ୍ତି ମୋ ପାଇଁ। ତ ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ thank you. ଆପଣମାନଙ୍କୁ ସମସ୍ତଙ୍କୁ କହିବି, ମୋ ନୂଆ ଫିଲ୍ମ ଆପଣ ଆସନ୍ତୁ। ବାହାରେ ଯାଇକି କାମ କରୁଛି, ବାହାରେ ମୋର କାମ ସବୁ ଆସୁଛି, ତେଲୁଗୁ ମୁଭି, ଗୁଜୁରାତି ମୁଭି, ବଟ୍ ମୁଁ ଆଜି ଆସିଛି ଆଉ ମୁଁ ପ୍ରମୋଟ୍ କରୁଛି because ମୋ ଲାଙ୍ଗୁଏଜ୍। ମୁଁ ବହୁତ ଭଲ ପାଏ ମୋ ଲାଙ୍ଗୁଏଜ୍କୁ, ମୁଁ ଓଡ଼ିଆକୁ ବହୁତ ଭଲ ପାଏ। ଆପଣ ଆସନ୍ତୁ, ଦେଖନ୍ତୁ ନିଛୁକ କାହାଣୀ, ସମୟ କହିବ କିଏ କାହାର। ଆପଣ ଆସିବେ, ଦେଖିବେ, ସମୟ ମାନେ ଆପଣ ହିଁ କହିବେ ଆଉ ଟାଇମ୍ ହିଁ କହିବ କିଏ କାହାର। ଧନ୍ୟବାଦ। ଜାନୁଆରୀ 5ରେ ଆସନ୍ତୁ, ମୁଭି ଦେଖନ୍ତୁ।
ଜୟ ଜଗନ୍ନାଥ। ମୁଁ ଓମକାର। ସବୁ ଓଡ଼ିଶାବାସୀଙ୍କୁ ମୋ ତରଫରୁ ପ୍ରଣାମ। ତ ଆଜି ଫାଇନାଲି ଗୋଟେ ଖୁସିର ଦିନ କି ଆମର ଫିଲ୍ମ ସମୟ କହିବ କିଏ କାହାର ମ୍ୟୁଜିକ୍ ରିଲିଜ୍ ହେଇଛି। ବହୁତ ଖୁସି ଲାଗୁଛି ଯେ ଦୀର୍ଘ ଦେଢ଼ ବର୍ଷ ପରେ ପ୍ରତୀକ୍ଷାର ଅନ୍ତ ଘଟିକି ଆଜି ମ୍ୟୁଜିକ୍ଟା ଆମର ରିଲିଜ୍ ହେଇଛି। ତ ନିଶ୍ଚିତ ଭାବରେ ଗୋଟେ ନୂଆ ଷ୍ଟୋରିକୁ ନେଇକି ଆମେ ଆସିଛୁ। ଆଉ ଗୀତ ବିଷୟରେ ପ୍ରଥମେ କହିବି ଯେ ଗୀତ ଗୁଡ଼ିକୁ ଡିରେକ୍ସନ୍ ଦେଇଛନ୍ତି ଶାନ୍ତିରାଜ ଖୋସଲା ସାର୍, ଯିଏକି ଆମ ସହିତ ନାହାନ୍ତି, କିନ୍ତୁ ଆମେ ଆଜି ବହୁତ ମିସ୍ କରୁଛୁ ତାଙ୍କୁ। ତ ବହୁତ ଭଲ ହେଇଛି। ଆଉ ଗୀତ ଗୁଡ଼ିକ ଗାଇଛନ୍ତି ଆମର ଆଗଧାଡ଼ିର ସିଙ୍ଗରମାନେ ହ୍ୟୁମାନ ସାଗର ଭାଇ ଆଉ ଅନ୍ତରା ଚକ୍ରବର୍ତ୍ତୀ। ବହୁତ ହି ଭଲ ଗୀତ ଗୁଡ଼ିକ ହେଇଛି, ଯାହାକୁ ସୁଟିଂ ମଧ୍ୟ ଆମର ଓଡ଼ିଶା ଭିତରେ ହିଁ କରାଯାଇଛି, କାରଣ ଓଡ଼ିଶାରେ ବହୁତ ହି ଭଲ ଜାଗା ସବୁ ଅଛି, ଯେଉଁଟାକି ଦେଖିବାକୁ ପାଇବେ ଆପଣମାନେ ସ୍କ୍ରିନ୍ରେ। ତା ସହିତ ଫିଲ୍ମ ବିଷୟରେ କହିବି, ଏହାକୁ ଡିରେକ୍ସନ୍ ଦେଇଛନ୍ତି ବ୍ରଜ ସିଂ, ତାଙ୍କର ପ୍ରଥମ ସିନେମା ଡିରେକ୍ସନ୍ ହିସାବରେ, କାରଣ ଆପଣମାନେ ତାଙ୍କୁ ଜାଣିଛନ୍ତି ଯେ କମେଡ଼ିଆନ୍ ହିସାବରେ। ଆଜି ସେ ପ୍ରଥମ ଥର ଡିରେକ୍ସନ୍ ଦେଇଛନ୍ତି ଆଉ ଗୋଟେ ନୂଆ ଷ୍ଟୋରିକୁ ଆଣିକି ଆପଣଙ୍କୁ ପ୍ରେଜେଣ୍ଟ କରୁଛନ୍ତି। ଫିଲ୍ମରେ ସମସ୍ତେ ବହୁତ ପରିଶ୍ରମ କରିଛନ୍ତି ଆଉ ପରିଶ୍ରମର ଫଳ ଆଜି ଟିକେ ଦେଖିବାକୁ ମିଳିଛି ଯେ ଭଲ ପାଇବା ମିଳିଛି। ଆଉ ଜାନୁଆରୀ 5ରେ ଫିଲ୍ମ ରିଲିଜ୍ ହେଉଛି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଯେ ନିଶ୍ଚିତ ଭାବରେ ଜାନୁଆରୀ 5ରେ ଆମ ସହିତ ରହିବେ ଆଉ ଫିଲ୍ମ ଦେଖିବେ। ଆଉ ଗୋଟେ ଏଣ୍ଡରେ ଗୋଟେ ମେସେଜ୍ ମଧ୍ୟ ଯାଉଛି ସମାଜକୁ। ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ପାଇବା ଆଶା କରୁଛୁ। ନିଶ୍ଚିତ ଭାବରେ ମୋ ସହିତ ଅଛନ୍ତି ଅମ୍ଳାନ ଭାଇ ବି ଅଛନ୍ତି, ବହୁତ ହି ଭଲ କରିଛନ୍ତି। ତା ସହିତ ହିରୋଇନ୍ ହିସାବରେ ଆମର ସୋନମ ଅଛନ୍ତି ଆଉ ତୃପ୍ତି ଅଛନ୍ତି, ବହୁତ ଭଲ ଆକ୍ଟ୍ରେସ୍। ଆଉ ତା ସହିତ ଆମର କମେଡ଼ିଆନ୍ ଭାଇ ନିଜେ ବ୍ରଜ ସିଂ ହେଉଛନ୍ତି ନମ୍ବର 1। ତା ସହିତ ବି ବହୁତ ଭଲ ଭଲ କମେଡ଼ିଆନ୍ ଅଛନ୍ତି, ଆମର ଦେବୁ ବ୍ରହ୍ମା ଭାଇ, ପ୍ରଜ୍ଞା ଭାଇ ବି ଅଛନ୍ତି, ଜୟ ଭାଇ, ସମସ୍ତଙ୍କୁ ଆପଣ ଦେଖିବାକୁ ପାଇବେ। ନିଶ୍ଚିତ ଭାବରେ ଗୋଟେ ନାଇଣ୍ଟିଜ୍ର ଫିଲ୍ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ ଏଇ ଫିଲ୍ମରେ। ତ ଆଶା କରୁଛୁ ଆପଣମାନଙ୍କୁ ଭଲ ପାଇବ ଆଉ ଆଶୀର୍ବାଦ ଆମକୁ ଦେବେ ନିଶ୍ଚିତ ଭାବରେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ କମେଡ଼ିଆନ୍ କାଳିଆ। ଆ ଦେହରେ ଗୋଟେ ଅଲଗା ପ୍ରକାର ଚରିତ୍ରଟେ କରିଛି, ମାନେ ଯେଉଁ କହନ୍ତି ନୁଙ୍ଗୁରା ତ ନୁଙ୍ଗୁରା, ବୃଦ୍ଧ ନୁଙ୍ଗୁରା ଗୋଟେ ଥାଆନ୍ତି, ସେଇ ପ୍ରକାର ଚରିତ୍ରଟେ। ଗୋଟେ ଗଛ ମୂଳେ ବସିକିରି ପ୍ରତି ମୋମେଣ୍ଟରେ ମୁଁ ହିରୋଇନ୍ କି ଲାଇନ୍ ମାରୁଛି। ମାନେ ଆମର ଯିଏ ହିରୋଇନ୍, ସେ ଫଳ ବିକୁଛି, କଦଳୀ ଆଉ ସେଉ ତାର ଦୋକାନ, ଆଉ ବଡ଼ ପଇଡ଼ ବି ରଖିଛି। ତାକୁ ମୁଁ ସେଇ ଟାଇମ୍ ଭିତରେ ପ୍ରଜ୍ଞା ଆସି ପଶୁଛି, ମୋ ଲଭ୍ ଭିତରେ ଧୋକା କରୁଛି। ଏହା ହେଉଛି କଥା। ଆଉ 5ରେ ତ ମୋ 2ଟା ସିନେମା ଆସୁଛି। ଗୋଟେ ହେଉଛି ସମୟ କହିବ କିଏ କାହାର, ଆଉ ଗୋଟେ ଆସୁଛି ମୋ କାହାଣୀରେ ତୋ ନା। ଦୁଇଟା ଯାକ ସିନେମା ପୁରା ମୋର ଅଲଗା ଟାଇପ୍ର ଚରିତ୍ର। ତା ଦେହରେ ହିରୋର ସାଙ୍ଗ, ଆ ଦେହରେ ଅଲଗା ଲାଗିବ ଗୋଟେ। ଆ ଦେହରେ ଗୋଟେ ବଢ଼ିଆ ଜିନିଷଟେ ମୁଁ କରିଛି, ଗୋଟେ ବିଡ଼ି ଟାଣିଛି। ସେ ବିଡ଼ିଟାକୁ ସମସ୍ତେ ତ ବିଡ଼ି ସିଗାରେଟ୍ ଟାଣନ୍ତି, ବିଡ଼ିଟାକୁ ମୁଁ ଚୋବେଇ ଖାଇ ଦେଇଛି। ସେଇଟା ହେଉଛି ମେନ୍ କଥା ଏ ସିନେମାରେ।
ନମସ୍କାର, ମୁଁ ଆପଣ ପ୍ରିୟ ମିଟୁ ମିଥୁନ। ଆଜି ପ୍ରତିଦିନ ନ୍ୟୁଜ୍ ଜରିଆରେ ମୁଁ ଏତିକି କହିବି, ସମୟ କହିବ କିଏ କାହାର। ବ୍ରଜ ସିଂକି ଆଗେ କଳାକାର ହିସାବରେ ଆପଣମାନେ ଦେଖୁଥିଲେ, ଲିଅ ସେ ମଜା ଆଜି ଯାଇ ଆପଣ ନେଇଛନ୍ତି। ସିଏ ଗୋଟେ ଆଉ ଗୋଟେ ପାହାଚ ଆଗକୁ ଯାଇ ଆଜି ନିର୍ଦ୍ଦେଶନା କ୍ଷେତ୍ରକୁ ଯାଇଛନ୍ତି। କିନ୍ତୁ ନିର୍ଦ୍ଦେଶନା କ୍ଷେତ୍ରକୁ ଯେତେବେଳେ ଯାଇଛନ୍ତି, ଆଉ ଶତ୍ରୁ ବହୁତ ହେବେ ତାଙ୍କୁ, ବହୁତ ଡାଇରେକ୍ଟର ଆଉ ନେବେନି। କିନ୍ତୁ ଏତିକି କହିବି, ଆର ଶାନ୍ତିରାଜ ଖୋସଲା ମ୍ୟୁଜିକ୍ A1, ଆଉ ପ୍ରଭାତୀ ଆଚାର୍ଯ୍ୟ ଯିଏ ପ୍ରଡ୍ୟୁସର, ତାଙ୍କୁ ଦାୟିତ୍ୱ ଦେଇଛନ୍ତି ଯେ ତୁମେ ଫିଲ୍ମଟା ଡାଇରେକ୍ସନ୍ ଦିଅ। ବହୁତ ବଡ଼ ପଦକ୍ଷେପ ମୁଁ ଭାବୁଛି।
କାହିଁକି ନା ଏଇଥିପାଇଁ ଦେଖନ୍ତୁ, ଏ ଫିଲ୍ମରେ ମୁଁ ବି ରୋଲ୍ କରିନି, କିନ୍ତୁ ଏତିକି କହିବି ଯେ ନିଶ୍ଚୟ ବ୍ରଜ ଭାଇ ଭଲ କରିଥିବେ। କାହିଁକି ନା ସିଏ ଯେଉଁ ଅମଳର ସ୍କୁଲିଂର ଆର୍ଟିଷ୍ଟ, ତାଙ୍କ ସ୍କୁଲିଂ ଯେଉଁ ଟାଇମ୍ର, ସେ ଟାଇମ୍ରେ ସେ ସିନେମାର କାହାଣୀଟାକୁ ମୁଖ୍ୟ ଜଗନ୍ତି। ତେଣୁକରି ମୋତେ ଲାଗୁଛି ଆର କାହାଣୀ ବହୁତ ବଢ଼ିଆ ହେଇଥିବ ଏବଂ ଗ୍ୟାରେଣ୍ଟେଡ଼ ଦେଇ କହୁଛି ସିନେମା ଭଲ ହେବ। ଆକ୍ଟିଂ କିଏ କେତେ କ'ଣ କରିଥିବ ମୁଁ ତା ଉପରେ ଏତେ ଧ୍ୟାନ ଦେଇପାରୁନି, କିନ୍ତୁ କାହାଣୀଟି ବଳିଷ୍ଠ ହେଇଥିବ। ଆଉ ବ୍ରଜ ସିଂ ପିକ୍ଚରାଇଜେସନରେ କମ୍ପ୍ରମାଇଜ୍ କରିନଥିବେ, କାରଣ ତାଙ୍କର ଏଇଟା ଅଛି। ଆଉ ଏ ଫିଲ୍ମ ଆପଣ ଓଡ଼ିଶାବାସୀ ଦେଖିବାକୁ ଆସନ୍ତୁ ଏବଂ ଗୋଟେ ପୁରୁଣା ବର୍ଷିଆନ କଳାକାରର ବରିଷ୍ଠ ନିର୍ଦ୍ଦେଶନାରେ ଆପଣ ଫିଲ୍ମ ଦେଖିବେ। ସମୟ କହିବ କିଏ କାହାର। ମୁଁ ବି ଦେଖିବି, ଆପଣ ବି ଦେଖନ୍ତୁ। ଏନୁ ନେକଡ଼ ପୋ କୁଡ଼ଜନ କୁଡ଼ୁବା କୁଞ୍ଜମ କୁଞ୍ଜମ ପୋ।